ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ଗଣିତ ସମାଧାନ ଓଡ଼ିଆକୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଜିକେ, ଯାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦରକାରୀ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜିର ଭିଡ଼ିଓ ସାଇନ୍ସ ଜିକେ ହ୍ୟୁମ୍ୟାନ୍ ଡିଜିଜେସ୍, ମଣିଷ ଶରୀରରେ ହେଉଥିବା ବିଭିନ୍ନ ପ୍ରକାର ରୋଗ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମନୁଷ୍ୟ ଶରୀରରେ ଦେଖାଯାଉଥିବା ରୋଗ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା 1 ସଂକ୍ରାମକ ରୋଗ, 2 ଅଣସଂକ୍ରାମକ ରୋଗ। ତ ଏହି ଭିଡ଼ିଓରେ ଆମେ ସଂକ୍ରାମକ ରୋଗ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବା। ଅଣୁଜୀବମାନଙ୍କ ଦ୍ୱାରା ସଂକ୍ରାମକ ରୋଗ ହୋଇଥାଏ। ଏହି ଅଣୁଜୀବମାନେ ବିଭିନ୍ନ ମାଧ୍ୟମରେ ରୋଗୀର ଶରୀରରୁ ସୁସ୍ଥ ଲୋକର ଶରୀରକୁ ସଂକ୍ରମିତ ହୋଇଥାନ୍ତି। ଫଳରେ ସୁସ୍ଥ ଲୋକଟିଏ ରୋଗାକ୍ରାନ୍ତ ହୋଇଥାଏ। ଅଣୁଜୀବମାନଙ୍କୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। 1 ଭୂତାଣୁ, 2 ବୀଜାଣୁ, 3 କବକ, 4 ଆଦିପ୍ରାଣୀ, 5 କୃମି। ତ ଏହି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏବେ ଜାଣିବା ଭୂତାଣୁ ଦ୍ୱାରା ହେଉଥିବା ରୋଗ। 1 ସାଧାରଣ ଥଣ୍ଡା ବା ସର୍ଦ୍ଦି, 2 ଇନଫ୍ଲୁଏଞ୍ଜା, 3 ଡେଙ୍ଗୁ ଜ୍ୱର, 4 ପୋଲିଓ, 5 ହେପାଟାଇଟିସ୍, 6 ଏଡ୍ସ, 7 ଚିକେନ ପକ୍ସ, 8 ମିଳିମିଳା, 9 ଗାଲୁଆ। ଏହି ରୋଗ ଗୁଡ଼ିକ ଭୂତାଣୁ ଜନିତ ରୋଗ। ଏବେ ଆମେ ଜାଣିବା ବୀଜାଣୁ ଦ୍ୱାରା ହେଉଥିବା ରୋଗ ଗୁଡ଼ିକର ନାମ। 1 ଟାଇଫଏଡ, 2 କଲେରା, 3 ଟିବି, 4 ଆନ୍ଥ୍ରାକ୍ସ, 5 ଟିଟାନସ୍, 6 ଖାଦ୍ୟ ବିଷାକ୍ତନ। ଏହି ରୋଗ ଗୁଡ଼ିକ ବୀଜାଣୁ ଦ୍ୱାରା ବ୍ୟାପିଥାଏ। ଏବେ ଆମେ ଜାଣିବା କବକ ଦ୍ୱାରା ବ୍ୟାପୁଥିବା ରୋଗ ଗୁଡ଼ିକର ନାମ। 1 ଯାଦୁ, 2 କ୍ୟାଣ୍ଡିଡୋସିସ୍, 3 ବିଭିନ୍ନ ଚର୍ମ ରୋଗ। ତେବେ ଏହି ରୋଗ ଗୁଡ଼ିକ କବକ ଦ୍ୱାରା ବ୍ୟାପିଥାଏ। ଏବେ ଆମେ ଜାଣିବା ଆଦିପ୍ରାଣୀ ଜନିତ ରୋଗ ବା ଆଦିପ୍ରାଣୀ ଦ୍ୱାରା ହେଉଥିବା ରୋଗ ଗୁଡ଼ିକର ନାମ। 1 ମ୍ୟାଲେରିଆ, 2 କାଲାଜ୍ୱର, 3 ଏମୋବିକ୍ ଡିସେଣ୍ଟ୍ରି। ଏହି ରୋଗ ଗୁଡ଼ିକ ଆଦିପ୍ରାଣୀ ଜନିତ ରୋଗ। ଏବେ ଆମେ ଜାଣିବା କୃମିଜନିତ ରୋଗ। କୃମି ଗୁଡ଼ିକ ମଣିଷ, ଗାଈ ଗୋରୁ ଓ ପଶୁପକ୍ଷୀଙ୍କର ଅନ୍ତନଳୀକୁ ଆକ୍ରାନ୍ତ କରିଥାନ୍ତି, ଯାହାଦ୍ୱାରା ପେଟଜନିତ ରୋଗ ସୃଷ୍ଟି ହୁଏ। ତେବେ ଆସନ୍ତୁ ଜାଣିବା କୃମି ବାବଦରେ। କୃମି ଗୁଡ଼ିକ ବିଭିନ୍ନ ପ୍ରକାରର: ଦଶି ପୋକ, ଅଙ୍କୁଶ କୃମି, ଗୋଦର କୃମି। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଅଣସଂକ୍ରମିତ ରୋଗ ସମ୍ପର୍କରେ ବିଶେଷ ଭାବରେ। ତ ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।